ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ସଜ୍ଜନଗଣ, ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ, ଯେହେତୁ ଆପଣମାନେ ମୋର ଏହି ପାଠ୍ୟକ୍ରମରେ, ଏହି ଭଗବତ ଆଲୋଚନାରେ ଭାଗ ନେଉଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ବି ବହୁତ ସଂଖ୍ୟାରେ ସେୟାର କରନ୍ତୁ। ଅନେକ ସ୍ତ୍ରୀ ଲୋକ ମୋ ଭଳିଆ ଯେଉଁମାନେ ଅଛନ୍ତି, ସେମାନେ ଶୁଣିବେ ଏବଂ ନିଜେ ମଧ୍ୟ ପାଠ କରିବେ ଏବଂ ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭ କରିବେ। ହରିଓମ୍ ତତ୍ସତ୍। ଗଣେଶଙ୍କର ବନ୍ଦନାରୁ ଆମେ ଆରମ୍ଭ କରିବା। ଯେକୌଣସି ଶୁଭ କାର୍ଯ୍ୟ ପୂର୍ବରୁ, ସତ୍କାର୍ଯ୍ୟ ପୂର୍ବରୁ ଭଗବାନ ଗଣେଶଙ୍କର ଆରାଧନା କରାଯାଏ, ତାପରେ ଆମେ ସତ୍କାର୍ଯ୍ୟ କରୁ। ଓମ୍ ଖର୍ବಂ ସ୍ଥୂଳତନୁ ଗଜେନ୍ଦ୍ରବଦନಂ ଲମ୍ବୋଦରಂ ସୁନ୍ଦରಂ ପ୍ରସ୍ୟନ୍ଦନ ମଧୁଗନ୍ଧଲୁବ୍ଧಂ ମଧୁପବ୍ୟାଲୋଳଗଣ୍ଡସ୍ଥଳಂ ଦନ୍ତାଗତବିଦାରିତାରି ରୁଧିରୈ ସିନ୍ଦୁରୈ ଶୋଭାକରಂ ବନ୍ଦେ ଶୈଳସୁତାସୁतं ଗଣପତି ସିଦ୍ଧିପ୍ରଦं କାମଦम्। ॐ ଶ୍ରୀ ପରମାତ୍ମନେ ନମଃ। ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବସୁतं ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁं। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ॐ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁଃ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନ ପାରିଜାତାୟ ତତ୍ର ବେତ୍ରିକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତ ଦୁହେ ନମଃ। ଗୀତାମୃତ ଦୁହେ ନମଃ। ଭଗବାନଙ୍କୁ ସାଧାରଣ ମନୁଷ୍ୟ ବୋଲି ଭାବିବାର କାରଣ କ'ଣ? ସେଇଟା ଭଗବାନ ଏ ନିମ୍ନୋକ୍ତ 25 ନମ୍ବର ଶ୍ଲୋକରେ କହୁଛନ୍ତି। ନ ନାହಂ ପ୍ରକାଶ ସର୍ବସ୍ୟ ଯୋଗ ମାୟା ସମାବୃତ ମୂଢ଼ ଅୟಂ ନ ଅଭିଜାନାତି ଲୋକୋ ମାମ୍ ଅଜମ୍ ଅବ୍ୟୟମ୍। ଏ ଯେଉଁ ମୂଢ଼ ଜନ ସମୁଦାୟ ମୋତେ ଅଜ ଏବଂ ଅବିନାଶୀ ବୋଲି ଠିକ ଭାବେ ଜାଣେ ନାହିଁ, ମାନେ ନାହିଁ, ଯୋଗ ମାୟାରେ ସମାବୃତ ହୋଇଥିବାରୁ ମୁଁ ସେ ସମସ୍ତଙ୍କ ସମ୍ମୁଖରେ ପ୍ରକାଶିତ ହୁଏ ନାହିଁ। ମୁଁ ଅଜ, ମୂଢ଼ ଅୟମ୍ ନ ଅଭିଜାନାତି ଲୋକ ମାମ୍ ଅଜମ୍ ଅବ୍ୟୟମ୍। ମୋତେ ଅଜ ଏବଂ ଅବିନାଶୀ ବୋଲି ସାଧାରଣ ଲୋକମାନେ ଜାଣିପାରନ୍ତି ନାହିଁ। ସେମାନେ ଭାବନ୍ତି ମୁଁ ଜନ୍ମ ମରଣଶୀଳ ଏବଂ ମୁଁ ଗୋଟିଏ ସାଧାରଣ ମନୁଷ୍ୟ ମାତ୍ର ବୋଲି ଭାବନ୍ତି। କିନ୍ତୁ ମୁଁ ଯେତେବେଳେ ବି ଜନ୍ମ ନିଏ, ଭଗବାନ ଯେତେବେଳେ ବି ଜନ୍ମ ନିଅନ୍ତି, ସିଏ ପ୍ରକଟ ହୁଅନ୍ତି। ଯେତେବେଳେ କୃଷ୍ଣ ରୂପରେ ଅବତାର ଗ୍ରହଣ କଲେ, ସେ କୃଷ୍ଣ ରୂପରେ ପ୍ରକଟ ହେଲେ। ଯେତେବେଳେ ଅନ୍ତର୍ଧ୍ୟାନ ହେଲେ, ସେ କୃଷ୍ଣଙ୍କର ରୂପରେ ଅନ୍ତର୍ଧ୍ୟାନ ମଧ୍ୟ ହେଇଗଲେ। ତାଙ୍କର ଜନ୍ମ ହୁଏ ନାହିଁ କିମ୍ବା ସେ ମରଣ ହୁଏ ନାହିଁ। ରାମ ଅବତାର, କୃଷ୍ଣ ଅବତାର, ବିଭିନ୍ନ ପ୍ରକାର ଅବତାର, 10 ଅବତାର ଅଛି ବିଷ୍ଣୁଙ୍କର ବୋଲି ଆମେ ମାନିଥାଉ। ତେଣୁ ଯେତେବେଳେ ଯେତେବେଳେ ବି କୌଣସି ଆବଶ୍ୟକ ପଡ଼େ, ସେ ଅବତାର ନିଅନ୍ତି, ପ୍ରକଟ ହୁଅନ୍ତି ଏବଂ ଅନ୍ତର୍ଧ୍ୟାନ ହୋଇଯାଆନ୍ତି। କିନ୍ତୁ ସାଧାରଣ ମନୁଷ୍ୟ ଏ କଥା ଜାଣିପାରେ ନାହିଁ। ଯେପରି ସୂର୍ଯ୍ୟ ଉଦୟ ହେଲେ ସେ ସମ୍ମୁଖକୁ ଆସେ, କିନ୍ତୁ ଅସ୍ତ ହେଲେ ସେ ଲୁଚିଯାଏ, ସେଇଭଳିଆ ଭଗବାନ ମଧ୍ୟ ପ୍ରକଟ ହୁଅନ୍ତି ଏବଂ ଆବିର୍ଭାବ ହୁଅନ୍ତି ଏବଂ ସିଏ ଲୁଚି ଯାଆନ୍ତି। ଏହି ଶରୀର ମୁଁ ଯେଉଁମାନଙ୍କର ଯୋଗମାୟା ଯେଉଁମାନେ ମାୟାରେ ଆବୃତ ହୋଇଛନ୍ତି, ସଂସାରର କାମନା ବାସନାରେ ଯେଉଁମାନେ ବାନ୍ଧି ହେଇଯାଇଛନ୍ତି, ଛନ୍ଦି ହେଇଯାଇଛନ୍ତି, ସେମାନେ କେବଳ ନିଜର ଶରୀରକୁ ଭଲ ପାଆନ୍ତି, ଏ ଶରୀରଟା ମୋର ବୋଲି ମାନି ନିଅନ୍ତି। ସେଇ ଭ୍ରମରେ ଯେଉଁମାନେ ପଡ଼ିଯାଇଛନ୍ତି, ସେମାନେ ଭଗବାନଙ୍କୁ ମଧ୍ୟ ଜନ୍ମ ମରଣଶୀଳ ବୋଲି ମନେ କରନ୍ତି। ସେମାନେ ଜାଣିପାରନ୍ତି ନାହିଁ ଯେ ଏ ଶରୀରଟା ତାଙ୍କୁ କିଏ ଦେଇଛି। ଏ ଶରୀର ଭଗବାନଙ୍କର ପ୍ରଦତ୍ତ ଏବଂ ଏହି ଶରୀର ବିଲୀନ ହେବାର ଅଧିକାର ମଧ୍ୟ ଆମର ନାହିଁ। ଏ ଶରୀରକୁ ନାଶ କରିବାର ଅଧିକାର ଆମର ନାହିଁ କିମ୍ବା ଜନ୍ମ ହେବାର ବି ଆମର କୌଣସି ଭୂମିକା ନାହିଁ। ଭଗବାନ ଆମକୁ ଜନ୍ମ ଦେଇଛି, ହାତ ଗୋଡ଼ ଦେଇକି, ମନୁଷ୍ୟର ରୂପକ ବୁଦ୍ଧି ବିବେକ ଦେଇଛି। ମନୁଷ୍ୟ ଜନ୍ମ ଆମକୁ ଭଗବାନ ଦେଇଛନ୍ତି। ତେଣୁ ଏଇ ଜ୍ଞାନ ଯାହାର ହେଇଗଲା, ପଞ୍ଚତତ୍ତ୍ୱରେ ଭଗବାନ ସମସ୍ତ ସାମଗ୍ରୀ ଜିଇଁବା ପାଇଁ ସବୁ ପ୍ରାଣୀକୁ ସମସ୍ତ ସାମଗ୍ରୀ ଭଗବାନ ଯୋଗାଇ ଦେଇଛନ୍ତି। ମନୁଷ୍ୟକୁ ହାତ ଗୋଡ଼ ଦେଇଛନ୍ତି, ସେ କର୍ମ କରିକି ରୋଜଗାର କରିକି ଖାଇବ। କିନ୍ତୁ ଅନ୍ୟ ପ୍ରାଣୀମାନଙ୍କୁ ସେ ବିଭିନ୍ନ ପ୍ରକାର ତାଙ୍କର ଯୋଗାଡ଼ କରିଦେଇଛନ୍ତି, ସେମାନେ ସେଇଭଳିଆ ନିଜର ଖାଦ୍ୟପେୟ ସେମାନେ ପାଇପାରନ୍ତି। ତେଣୁ ଭଗବାନ କହୁଛନ୍ତି, ମୋତେ ଅଜ ଏବଂ ଅବିନାଶୀ ରୂପେ ମୂଢ଼ ଲୋକମାନେ ଜାଣିପାରନ୍ତି ନାହିଁ। କାରଣ ଯେମିତି ଗୋଟେ ତାଟିଟେ ରହିଗଲା, ଗୋଟେ ଘର ଭିତରେ ତାଟିଟେ ଥିବ, ତାଟିର ବାହାରୁ ଲୋକମାନେ ଭିତରକୁ ଦେଖିପାରନ୍ତି ନାହିଁ, କିନ୍ତୁ ଭିତରେ ଥିବା ଲୋକ ବାହାରକୁ ଦେଖିପାରେ। ସେଇଭଳିଆ ଭଗବାନ କହୁଛନ୍ତି, ମୁଁ ସମସ୍ତଙ୍କୁ ଜାଣିପାରେ, ସମସ୍ତଙ୍କୁ ଜାଣିପାରେ, କିନ୍ତୁ ମୋତେ କେହି ଜାଣିପାରନ୍ତି ନାହିଁ। ଭଗବତ ତତ୍ତ୍ୱର ବୋଧ ସର୍ବାଥା ଭଗବାନଙ୍କର କୃପାରୁ ହିଁ ହୋଇପାରେ। ଭଗବତ ଜ୍ଞାନ ପଢ଼ିବା, ଗୀତା ପାଠ କରିବା, ଭଗବତ ଗୀତା ଶୁଣିବା, ଏହା କେବଳ ଭଗବାନଙ୍କର ଜ୍ଞାନ, ଭଗବାନଙ୍କର କୃପାରୁ, ଦୟାରୁ ମିଳିଥାଏ। ଏଟା ନିଜେ ଚାହିଁଲେ ମଧ୍ୟ ମିଳିପାରିବ ନାହିଁ। ଭଗବାନଙ୍କର ଯୋଗମାୟା ଅତି ବିଚିତ୍ର, ବିଲକ୍ଷଣ ଓ ଅଲୌକିକ। ମନୁଷ୍ୟଙ୍କର ଭଗବାନ ପ୍ରତି ଯେପରି ଭାବ ହୁଏ, ତଦନୁସାରେ ହିଁ ସେମାନେ ଯୋଗମାୟା ସମାବୃତ ଭଗବାନଙ୍କୁ ଦେଖନ୍ତି। ଯେମିତି ଯେତେବେଳେ ଭଗବାନ ଶ୍ରୀକୃଷ୍ଣ କଂସର ଦରବାରକୁ ଆସିଲେ, ସେତେବେଳେ ତାଙ୍କୁ କିଏ କେଉଁ ରୂପରେ ଦେଖିଲେ? ମଲ୍ଲମାନେ ତାଙ୍କୁ ବଜ୍ର ଭଳି କଠୋରଶୀଳ ବୋଲି ଜଣାପଡ଼ିଲେ। ସାଧାରଣ ଲୋକମାନେ ଉତ୍ତମ ଲୋକଟିଏ ବୋଲି ଜଣାପଡ଼ିଲେ, ନରୋତ୍ତମ ଭଳି ଭାବିଲେ ସେମାନେ। ସ୍ତ୍ରୀମାନଙ୍କୁ ମୂର୍ତ୍ତିମାନ କାମଦେବ ଭଳି ଲାଗିଲେ, ଗୋପୀମାନଙ୍କୁ ସ୍ୱଜନ ଭଳି ଲାଗିଲେ, ଦୁଷ୍ଟ ରାଜାମାନଙ୍କୁ ଦଣ୍ଡଦାତା ଭଳି ଲାଗିଲେ, ପିତାମାତା ଯେଉଁମାନେ ଥିଲେ ତାଙ୍କୁ ଶିଶୁ ଭଳି ଲାଗିଲେ, କଂସକୁ ମୃତ୍ୟୁ ଭଳି ଲାଗିଲେ, ଅଜ୍ଞାନମାନଙ୍କୁ ବିରାଟ ଭଳି ଲାଗିଲେ, ଯୋଗୀମାନଙ୍କୁ ପରମ ତତ୍ତ୍ୱ ଭଳି ଲାଗିଲେ, ଭକ୍ତ ଶିରୋମଣି ବୃଷ୍ଣିବଂଶୀମାନଙ୍କୁ ଇଷ୍ଟଦେବ ଭଳି ଲାଗିଲେ। ତେଣୁ ଭଗବାନ ଯାହାର ଭାବ ଯେପରି, ସେ ଭଗବାନଙ୍କୁ ସେପରି ରୂପରେ ପାଇଥାଏ। ତେଣୁ ଭଗବାନ ଅବତାର ଧାରଣ କଲାବେଳେ ସମସ୍ତଙ୍କ ସମ୍ମୁଖରେ ବ୍ୟକ୍ତ ହେଉଥିଲେ ମଧ୍ୟ ତାଙ୍କୁ ମାନୁନଥିବା ବୁଦ୍ଧିହୀନ ମନୁଷ୍ୟଙ୍କ ସମ୍ମୁଖରେ ସେ ବ୍ୟକ୍ତ ହୁଅନ୍ତି ନାହିଁ। ଯେଉଁମାନେ ଭଗବାନଙ୍କୁ ଅଜ ଏବଂ ଅବିନାଶୀ ବୋଲି ମାନନ୍ତି ନାହିଁ, ସେମାନେ ମୂଢ଼। ସେମାନଙ୍କ ଆଗରେ ମାୟାର ପରଦା ରହେ, କିନ୍ତୁ ଭଗବାନଙ୍କ ଆଗରେ ସେହି ପରଦା ରହେ ନାହିଁ। ବେଦହಂ ସମତୀତାନି ବର୍ତ୍ତମାନାନି ଚାର୍ଜୁନ ଭବିଷ୍ୟାଣି ଚ ଭୂତାନି ମାಂ ତୁ ବେଦ ନ କଶ୍ଚନ। ହେ ଅର୍ଜୁନ, ଯେଉଁ ପ୍ରାଣୀ ପୂର୍ବରୁ ଜାତ ହୋଇସାରିଛନ୍ତି, ବର୍ତ୍ତମାନ ବି ଅଛନ୍ତି ଏବଂ ଭବିଷ୍ୟତରେ ଜାତ ହେବେ, ମୁଁ ସମସ୍ତଙ୍କୁ ଜାଣେ, କିନ୍ତୁ ମୋତେ ଭକ୍ତ ବ୍ୟତୀତ କେହି ଜାଣନ୍ତି ନାହିଁ। ବେଦାହಂ ସମତୀତାନି ବର୍ତ୍ତମାନାନି ଚାର୍ଜୁନ। ଏଠାରେ ଭଗବାନ ପ୍ରାଣୀମାନଙ୍କ ଉପଲକ୍ଷେ ଭୂତ, ବର୍ତ୍ତମାନ, ଭବିଷ୍ୟତ କାଳର ତିନୋଟି ବିଶେଷଣ ପ୍ରୟୋଗ କରିଛନ୍ତି। ଅହಂ ବେଦ ପଦରେ କେବଳ ବର୍ତ୍ତମାନ କାଳର ପ୍ରୟୋଗ କରିଛନ୍ତି। ଏହାର ତାତ୍ପର୍ଯ୍ୟ ହେଉଛି ଯେ ଭଗବାନଙ୍କ ଦୃଷ୍ଟିରେ ଭୂତ, ଭବିଷ୍ୟ, ବର୍ତ୍ତମାନ ତିନୋଟି ଯାକ ବର୍ତ୍ତମାନ ମାନେ ଭବିଷ୍ୟତରେ କିଏ ଜନ୍ମ ହେବ, ବର୍ତ୍ତମାନ କିଏ ଜନ୍ମ ହେଇଛି ଏବଂ ଅତୀତରେ କିଏ ଥିଲେ, ସେମାନେ ସମସ୍ତଙ୍କୁ ଭଗବାନଙ୍କର ଜାଣନ୍ତି। ସେମାନେ ସମସ୍ତଙ୍କୁ ଭଗବାନ ଦେଖିପାରୁଛନ୍ତି। କୌଣସି ଲୋକ ମଧ୍ୟ, କୌଣସି ଆତ୍ମା ମଧ୍ୟ ତାଙ୍କଠାରୁ ଅଛପା ହେଇକି ରହିପାରେ ନାହିଁ। ଯେପରି ସୂର୍ଯ୍ୟର କିରଣ ଚତୁର୍ଦିଗରେ ପଡ଼େ, କୌଣସି ଗୋଟିଏ ବି ଜିନିଷ ସୂର୍ଯ୍ୟ କିରଣରୁ ବଞ୍ଚିତ ହୁଏ ନାହିଁ, ସେହିଭଳି ଭଗବାନଙ୍କର ଦୃଷ୍ଟି ସମସ୍ତ ମାନବ, ସମସ୍ତ ପ୍ରାଣୀ ଜଗତ ଉପରେ ପଡ଼େ। କେବଳ ମନୁଷ୍ୟ ଉପରେ ନୁହେଁ, ସମସ୍ତ ପ୍ରାଣୀ ଜଗତ ଉପରେ। ସମସ୍ତ ପ୍ରାଣୀଙ୍କ ମଧ୍ୟରେ ଯେଉଁ ଆତ୍ମା ଅଛି, ସେହି ଆତ୍ମା ପରମାତ୍ମାଙ୍କ ସହିତ ସବୁବେଳେ ଜଡ଼ିତ। ତେଣୁ ପରମାତ୍ମା ସମସ୍ତଙ୍କର ସବୁ କଥା ଜାଣିପାରନ୍ତି, ତାଙ୍କୁ କେହି ଅଛପା ରହେ ନାହିଁ। ଯଦି ଭଗବାନ ସବୁ ଜୀବକୁ ଜାଣନ୍ତି, ତେବେ ଯାହାକୁ ବଦ୍ଧ ବୋଲି ଜାଣନ୍ତି ସେ ବଦ୍ଧ ହୋଇ ରହିବ, ଯାହାକୁ ମୁକ୍ତ ବୋଲି ଜାଣନ୍ତି ସେ ମୁକ୍ତ ହୋଇ ରହିବ। କାରଣ ଭଗବାନ ଜ୍ଞାନ ନିତ୍ୟ। ଏହି ସଂଶୟ ବାସ୍ତବରେ ସଂସାରର ସତ୍ତା ଓ ମହତ୍ଵକୁ ଆଧାର କରି ଜାତ ହୁଏ। ଭଗବାନ ଓ ମହାତ୍ମାଙ୍କ ଦୃଷ୍ଟିରେ ସଂସାର ନାହିଁ, କେବଳ ଭଗବାନ ହିଁ ଅଛନ୍ତି। ବାସୁଦେବ ସର୍ବମ୍। ଆମେ ନିଜେ ଅହಂ ହେତୁ ସଂସାରକୁ ସତ୍ତା ଓ ମହତ୍ଵ ଦେଉଛୁ। ସେଥିପାଇଁ ଭଗବାନ ଆମରି ଭାଷାରେ ଅତୀତ, ଭବିଷ୍ୟତ ଓ ବର୍ତ୍ତମାନ କାଳ କଥା କହୁଛନ୍ତି। ସେ ଆମ ଭାଷାରେ ନ କହିଲେ ଆମେ ବୁଝିବା କିପରି? ଜଣେ ଇଂରାଜୀ ଶିକ୍ଷକ ଯଦି କେବଳ ଇଂରାଜୀରେ କହନ୍ତି, ତେବେ ଆମେ କ'ଣ ଇଂରାଜୀ ଶିଖିପାରିବା? ତେଣୁ ଇଂରାଜୀ ସହିତ ଓଡ଼ିଆ ବି ତାକୁ କହିବାକୁ ପଡ଼ିବ, ତାହେଲେ ଯାଇକରି ଆମର ମାତୃଭାଷା କହିଲେ ଆମେ ସବୁକିଛି ଶିଖିପାରିବା। ତେଣୁ ଭଗବାନ ଯାହା କହୁଛନ୍ତି, ଆମକୁ ମନୁଷ୍ୟ ଶରୀର ଦେଇଛନ୍ତି ଭଗବାନଙ୍କୁ ପାଇବା ପାଇଁ, ପରମାତ୍ମାଙ୍କୁ ପାଇବା ପାଇଁ। ତେଣୁ ଏଇ ମନୁଷ୍ୟ ଶରୀରରେ ଯିଏ ସତ୍ସଙ୍ଗ ଯିବ ନାହିଁ, ସତ୍କାର୍ଯ୍ୟ କରିବ ନାହିଁ, ଭଗବାନଙ୍କୁ ଚିହ୍ନି ପାରିବ ନାହିଁ, ସେ ଜନ୍ମ ମରଣ ରୂପକ ଏହି ସଂସାରରେ କାମନା ବାସନାରେ ସବୁବେଳେ ଘାଣ୍ଟି ହେଉଥିବ। ତାର ଜୀବନର ମୁକ୍ତ ହେବା କଠିନ ଅଟେ। ହେଲା, ଆଜି ପାଇଁ ଏତିକି। ପଢ଼ିବା ଗୀତା ମାହାତ୍ମ୍ୟ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମଃ ନମଃ। ଅଥ ଗୀତା ମାହାତ୍ମ୍ୟମ୍। ଗୀତା ଶାସ୍ତ୍ରମିଦं ପୁଣ୍ୟं ଯଃ ପଠେत् ପ୍ରଯତଃ ପୁମାନ୍ ବିଷ୍ଣୁଃ ପଦं ପ୍ରାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତା ଅଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚनं ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃଦ୍ଗୀତାମ୍ଭସି ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ର ବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା। ଭାରତାମୃତ ସର୍ବସ୍ୱं ବିଷ୍ଣୁର୍ବକ୍ତ୍ରାत् ବିନିଃସୃतं ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦ ଗାବ ଦଗ୍ଧା ଗୋପାଳନନ୍ଦନः ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହत्। एकं शास्त्रं देवकीपुत्रगीतं एकदेव देवकीपुत्र एव एकमन्त्रस्तस्य नामानि जानि କର୍ମାପେକ୍ଷं ତସ୍ୟ ଦେବସ୍ୟ ସେବା। ଗୀତା ହେଉଛି ଗଙ୍ଗାଜଳ ସଦୃଶ। ଏହି ଗଙ୍ଗାଜଳକୁ ପାନ କଲେ ପୁନର୍ଜନ୍ମ ହୁଏ ନାହିଁ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତିର୍ଧ୍ରୁବା ନୀତିର୍ମତିର୍ମମ। ଓಂ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓಂ ଶାନ୍ତି ଶାନ୍ତି ଶାନ୍ତି।